Hi, hello friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ମୋ ପରିବାର ସହିତ ଭଲ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଲଙ୍ଗ୍ ଭିଡ଼ିଓରେ ଆଜି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଗୋଟେ ଗାର୍ଡ଼େନରେ। ତ ଆଜି ଆମର ଏଇଠି ହେବ ଗୋଟେ ମିନି ବଣଭୋଜି। ଆଉ ବଣଭୋଜିରେ କିଏ କିଏ ସବୁ ଆସିଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆସନ୍ତୁ ଦେଖିବା।
ସାଙ୍ଗମାନେ, ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ ଏଇ କୋଣାର୍କ ରୋଡ଼ ଠାରେ ଥିବା ଏଇ ଗାର୍ଡ଼େନଟିରେ। ଏଇଟା ହେଉଛି କୋଣାର୍କ ରୋଡ଼ରେ ହିଁ ପଡ଼ିବ ଏଇ ଗାର୍ଡ଼େନଟି। ଆଉ ଗାର୍ଡ଼େନଟିର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ଭୋଜି ଭାତ କି ଗେଟ୍ ଟୁଗେଦର ପାଇଁ ଏଇଟା ପୁରା ପରଫେକ୍ଟ ପ୍ଲେସ୍। ଆସନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଏଇଟା ସମର ସିଜନ୍ ଚାଲିଛି। ଆଉ ଏଇଠି ତ ମାନେ କେଉଁ ଟାଇପ୍ର ଖରା ଏବେଠୁ ହେଲାଣି, ଆପଣମାନଙ୍କୁ ତ ଅଛପା ନଥିବ। ତ ଏଇ ପ୍ଲେସ୍ଟିରେ ଯେହେତୁ ବହୁତ ସାରା ଗଛ ରହିଛି, ତ ଗଛର ଛାଇ ତଳେ ଡାଇନିଂ ଟାଇପ୍ର ରହିଛି ବସିକି ଖାଇବା ପାଇଁ। ଆଉ ଗଛ ଯେହେତୁ ରହିଛି, ପବନ ବି ବହୁତ ସୁନ୍ଦର ହେଉଥିଲା, ତ ଆମକୁ ଗରମ ଜମା ବି ଅନୁଭବ ହେଉନଥିଲା। ତା ଭିତରେ ଏଇଠି ଆମ ଜିଜୁ ମଟନ୍ ଧୁଆଧୁଇ କାମରେ ପୁରାପୁରି ଲାଗି ଯାଇଥିଲେ।
ଏଠି ଜିଜୁ ବ୍ଲଗିଂ ପାଇଁ କହିଛନ୍ତି ନା।
ସମସ୍ତେ ଆମର ଫଟାଫଟ ଲାଗିଯାଇଥିଲେ ରୋଷେଇ କାମରେ, କାହିଁକିନା ଯେହେତୁ ଆମକୁ ଆସିକି ପହଞ୍ଚିବାକୁ ଟିକେ ଲେଟ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ସମସ୍ତେ ହାତ ମାରିଦେଲେ କାମରେ, କାମଟା ବହୁତ ଇଜି ହେଇଯାଏ ନା କ'ଣ କହୁଛନ୍ତି? ତା ଭିତରେ ଏଇଠି ମଟନ୍ ଆଉ ମାଛ ସବୁ ଧୁଆଧୁଇ ହେଇକି ଥୁଆ ହେଇଛି, ଦେଖନ୍ତୁ ଆପଣମାନେ। ଏଇଠି ଗଣେଶ ଭାଇ ଆମର ପିଆଜ କଟାକଟି କରୁଛନ୍ତି ଆଉ ଡାଙ୍ଗୁ ବାବୁ ସେଇଠି ଯାଇକି ଚୁଲି ଲଗେଇବାରେ ବ୍ୟସ୍ତ ଅଛନ୍ତି।
ବେବି। ଏଇଠି ବସିଛନ୍ତି ଆମ ଭାଉଜ, ମୋ ଭଉଣୀ, ଏଇଠି ଆମ ମାମାଲି ମ୍ୟାଡ଼ାମ। ଆଉ ସାନବୀର ତ ପୁରା ରଜ ଆଜି।
ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଝିଅର ଖୁସି ତ କହିଲେ ନ ସରେ, କାହିଁକି ନା ଆଜି ଖୋଲା ମଇଦାନରେ ଖେଳିବା, ବୁଲିବା, ଡେଇଁବାର ତାକୁ ସୁଯୋଗ ମିଳିଯାଇଛି। ଆଜି ତା ପାଇଁ କୌଣସି ରୋକଟୋକ ନାହିଁ। ଆଉ ଦେଖୁନାହାନ୍ତି, ସେ ପଡ଼ି ଉଠିକି କୋଉ ଭଳିଆ ଭାବରେ ଡେଉଁଛି ଆଉ ଖେଳୁଛି। ଏତେ ଡେଇଁଲା ପରେ ବି ତାର ହାଲିଆ ଜମା ବି ନାହିଁ କି ସେ ଜମା ବି ଥକୁନି।
ବେବି।
ତା ଭିତରେ ଆମର ଷ୍ଟାର୍ଟରରେ ଆଜି ବନିବାର ଥିଲା ଚିକେନ୍ ପକୋଡ଼ା। ତ ସେଇଥିପାଇଁ ଆମ ସାର୍ ଏଇଠି ଚିକେନକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ଗୋଟେ ମସ୍ତ ମାର୍କା ମ୍ୟାରିନେସନ୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଇଛନ୍ତି। ଆଉ ଦି ସଡ଼ୁ ଏଇଠି ଆପଣମାନଙ୍କୁ ହାଇ କରୁଛନ୍ତି, ଦେଖୁନାହାନ୍ତି।
ରେଡ଼ି ସେଥିରେ।
ସବୁ କାମ ସାରିକି ଆମ ସାର୍ ଡିରେକ୍ଟଲି ପଳେଇ ଆସିଛନ୍ତି ଚୁଙ୍ଗୁଡ଼ି ଛଡ଼େଇବା ପାଇଁ। ଆଉ ଚୁଙ୍ଗୁଡ଼ି ଛଡ଼ା ଛଡ଼ି ଭିତରେ ମୋ ଭାଇକୁ କହୁଛନ୍ତି, ଗ୍ୟାସ୍ ଟିକେ ବଢ଼େଇ ଦେ, ମୁଁ ଚିକେନ୍ ପକୋଡ଼ା ଗୁଡ଼ାକ ଛାଣିଦିଏ।
କ'ଣ କରୁଛ?
ମୁଁ ଟିକେ ଶୁଖୁଆ ବାଜୁଛି।
ଶୁଖୁଆ। ଏଇଠି ଆମ ସାର୍ ଚିକେନ ପକୋଡ଼ା ଛାଣୁଛନ୍ତି, ଦେଖନ୍ତୁ।
ଲାଇନ୍ ନାହିଁ ନା, ଲାଇନ୍ ନାହିଁ ତ କ'ଣ କରିବା? ବକ୍ସଟା ମୁଣ୍ଡରେ ନଥିଲା, ଗୋଟେ ବକ୍ସ ଅଛି ବା।
କ'ଣ ଚାଲିଛି ଭାଇ ରୋଷେଇ?
ମଟନ କଷା ହଉଛି, ମଟନ।
ଦେଖନ୍ତୁ, ଆଜି ଆମ
ମଟନ କଷା ଚାଲିଛି।
ଭାଇଙ୍କ ହାତରୁ ଆଜି ସ୍ପେଶାଲ ମଟନ।
ପାଣି ପକାଉଛନ୍ତି ଏଇଠି। ସାଙ୍ଗମାନେ, ମୋ ସ୍ୱାମୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଆମମାନଙ୍କ ପାଇଁକି ପୁରାପୁରି ପରଫେକ୍ଟ ଚିକେନ୍ ପକୋଡ଼ାଟା ରେଡ଼ି ହେଇକି ପଳେଇ ଆସିଥିଲା। ଆଉ ଆମେମାନେ ସମସ୍ତେ ବସି ପଡ଼ିଲୁ ଗରମା ଗରମ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଚିକେନ୍ ପକୋଡ଼ାଟି କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏଇଠି ମୋ ସାନ ଭାଇ ରାଜେଶ ଏଇଠି କ'ଣ କରୁଛି ନା ଫୋନ୍ କେଞ୍ଚିବାରେ ପୁରାପୁରି ବିଜି ଅଛି। ଆଉ ଏଇଠି ମୋର ଆଉ ଜଣେ ଦିଅର ଲିପୁ ଏଇଠି ମାଛ ଧରିକି, ମାନେ ମାଛ ଭଜା ଧରିକି ୱେଟ୍ କରିଛନ୍ତି, କେତେବେଳେ ତରକାରୀ ଫୁଟିବ ଆଉ ସିଏ ଆଡ଼୍ କରିବେ। ତା ଭିତରେ ଆମର ଭାତ ମଧ୍ୟ ହେଇଯାଇଥିଲା, ତାକୁ ଏଠି ଡାଙ୍ଗୁ ଗାଳି ଦେଉଛନ୍ତି। ତା ସହିତ ଏଠି ଲିପୁ ଧରିକି ଠିଆ ହେଇଛନ୍ତି ଭଜା ହୋଇଥିବା ମାଛ ଭଜା ଗୁଡ଼ାକୁ। ଯେହେତୁ ହଜବେଣ୍ଡ ମାଛର ମସଲାଟା ପ୍ରିପେୟାର କରୁଛନ୍ତି, ଟିକେ ମସଲାଟା ହେଇ ଆସିଲା ପରେ ଆମେ ଭଜା ମାଛ ଗୁଡ଼ାକୁ ଦେବା। ଆଉ ଆଜି ତ ଚୁଲିରେ ରୋଷେଇ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଚୁଲି ରୋଷେଇର ଟେଷ୍ଟ ତ କେମିତି ଆପଣମାନେ ଯଦି ଖାଇଥିବେ ନିଶ୍ଚିନ୍ତ ଜାଣିଥିବେ ବି। ସାଙ୍ଗମାନେ, ଆମେମାନେ ତ ଆଗରୁ ଆସିକି ପହଞ୍ଚି ଯାଇଥିଲୁ ଆଗ ପଛ ହେଇକି। ତ ତାପରେ ଆସିକି ଆମକୁ ଜଏନ୍ କରିଥିଲେ ଏଠି ମୋ ଦିଅର ଲିକୁ ଆଉ ତାଙ୍କ ସହିତ ଲିପୁ ମଧ୍ୟ। ଆଉ ତାପରେ ଫଟାଫଟ ଲାଗି ପଡ଼ିଥିଲେ ରୋଷେଇ କାମରେ ହେଲ୍ପ କରିବା ପାଇଁ। ମାନେ ମିଶି ମାସିକି ରୋଷେଇ କରିଦେଲେ ଜଲ୍ଦି ରୋଷେଇ ସରିଯିବ। ତ ଆମମାନଙ୍କ ଟିକେ ବିଚ୍ ଯିବାର ବି ପ୍ଲାନିଂ ଅଛି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଚୁଙ୍ଗୁଡ଼ି ମଧ୍ୟ ଭଜା ହେଇକି ଥୋଇଯାଇଛି। ସୋ ଫ୍ରେଣ୍ଡସ୍, ତା ଭିତରେ ଆମର ରେଡ଼ି ହେଇଯାଇଥିଲା ପୁରା ଦେଶୀ ଷ୍ଟାଇଲରେ ଗରମା ଗରମ ମଟନ୍ ଆଳୁର ଝୋଳ। ପୁରା ବହୁତ କମ୍ ମସଲାରେ ଭାଇ ଆମର ବନେଇଥିଲେ, ମାନେ ଗଣେଶ ଭାଇ। ତାହେଲେ ଚାଲନ୍ତୁ, ସବୁ ରୋଷେଇ ଆମର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଲଞ୍ଚରେ କ'ଣ ଅଛି। ଏଇଠି ଅଛି ଘିଅ ଅନ୍ନ, ତା ସହିତ ଅଛି ମଟନ୍ ଆଳୁର ଝୋଳ, ତା ସହିତ ଚୁଙ୍ଗୁଡ଼ି ମଲେଇ ଆଉ କିଛି ମାଛ ଫ୍ରାଏ, ତା ସହିତ କାକୁଡ଼ି ସାଲାଡ଼। ତାହେଲେ ଆସନ୍ତୁ ସମସ୍ତେ ମିଶିକି ଖାଇବା ଆଉ ଏନ୍ଜୟ କରିବା। ଆଉ ମୁଁ ଆପଣମାନଙ୍କୁ ଖାଇକି କହୁଛି ଟେଷ୍ଟ କେମିତି ହେଇଛି।
କଣଟା ଛାଡ଼ିବି? କୁକୁର ଛାଡ଼ିଦେବି।
ଆରେ, ମାଛ ଭଳିଆ ଫପକ ହଉଛି।
10 ଟଙ୍କା ନା? ପୁଣି ଗଲା।
ଆମ ହଜବେଣ୍ଡ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ବନିପାରିଥିଲା ଏତେ ସୁନ୍ଦର ଆଉ ଟେଷ୍ଟି ଟେଷ୍ଟି ଡିଲିସିୟସ୍ ଆଇଟମ୍ ସବୁ। ତାପରେ ଆମେ ସମସ୍ତେ ପତ୍ର ଖଣ୍ଡେ ଖଣ୍ଡେ ପକେଇ ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ସବୁ ପ୍ଲେଟିଂ ହେଇଯାଇଛି। ଏଇଠି ଭାତ ଆଉ ମଟନ୍ ଆଳୁ ଝୋଳ କେତେ ଡିଲିସିୟସ୍ ଆଉ ଟେଷ୍ଟି ଦେଖାଯାଉଛି, ଆଉ ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ ଥିଲା ସାଙ୍ଗମାନେ। ସୋ ସାଙ୍ଗମାନେ, ପେଟେ ପେଟେ ମଟନ୍ ଭାତ ନାଦି ଦେବା ପରେ ଟିକେ ସମସ୍ତେ ହେଇଯାଇଥିଲୁ ଟାୟାର୍ଡ଼, ତ ଆମକୁ ଟିକେ ଦରକାର ପଡ଼ିଯାଇଥିଲା ଏସିର। ତ ଛୁଆମାନେ ବି ବହୁତ ଦୁଷ୍ଟ ହେଉଥିଲେ, ତ ତାଙ୍କୁ ମୁଁ ଧରିକି ପଳେଇ ଆସିଥିଲି ଗାଡ଼ି ଭିତରକୁ। ଆଉ ଗାଡ଼ି ଭିତରେ ଚାଲିଥିଲା ଆମର ମ୍ୟୁଜିକ୍, ତା ସହିତ ଡ୍ୟାନ୍ସ। ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏଠି ବହୁତ ବଢ଼ିଆ ଭାବରେ ଖାଇବା ପିଇବା ଆଉ ଡ୍ୟାନ୍ସ ଫ୍ୟାନ୍ସ କରି ଏନ୍ଜୟମେଣ୍ଟ କରିସାରିବା ପରେ ଆମ ଛୁଆମାନଙ୍କର ଟିକେ ଇଚ୍ଛା ଥିଲା ବିଚ୍ ଯିବା ପାଇଁ। ତ ବିଚ୍ ଯିବା ମାନେ ବେଲେଶ୍ୱର ବିଚ୍ଠୁ ଆମକୁ ଆଉ ଭଲ ବିଚ୍ କେଉଁଠୁ ମିଳିବ? ତ ସମସ୍ତେ ବାହାରି ପଡ଼ିଥିଲୁ ବିଚ୍ ଅଭିମୁଖେ। ଯେହେତୁ ଏବେ 5ଟା ଖଣ୍ଡେ ବାଜି ଯାଇଥିଲା, ତ ବିଚ୍ର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଥିଲା। ତ ଆମେମାନେ ମଧ୍ୟ ସେଇଠି କିଛି ଫଟୋ ସୁଟ୍ କଲୁ, ବୁଲାବୁଲି କଲୁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ତ ଆଉ ସେଇଟା ହେଲା ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ my ଲିଟିଲ୍କୁ like, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।